Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର 11 ଅଧ୍ୟାୟ। ତୁମର କ'ଣ ଅଛି ନା ଦ୍ରବ୍ୟ ବିନିମୟରୁ ମୁଦ୍ରା ପର୍ଯ୍ୟନ୍ତ। ପିଲାମାନେ ଦେଖ, ଏଠି ଗୋଟିଏ ଦେଇଛି ତୁମର ଅର୍ଥ। ଦେଖ ଦେଇଛି, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ଯୋଗସୂତ୍ରର ଭୂମିକା ଗ୍ରହଣ କରିଥାଏ। ଏଇଟା କିଏ କହିଥିଲେ ପିଲାମାନେ? କହିଥିଲେ ଜନ୍ ମେନାର୍ଡ କେନସ୍, ମାନେ ବିଂଶ ଶତାବ୍ଦୀର ପ୍ରସିଦ୍ଧ ଅର୍ଥନୀତିଜ୍ଞ। ଦେଖ ପିଲାମାନେ, ଆମେ ଆଜି ଦ୍ରବ୍ୟ ବିନିମୟରୁ ମୁଦ୍ରା ପର୍ଯ୍ୟନ୍ତ ଏହାର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଆମେ ତୁମର ଅଭ୍ୟାସ ପ୍ରଶ୍ନକୁ ଯିବା ପିଲାମାନେ। ଫାଷ୍ଟ ଦେଖ ଦେଇଛି ଏଇଟା ତୁମର କ'ଣ ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। ଫାଷ୍ଟ କ୍ୱେଶ୍ଚନ୍ ତୁମର କ'ଣ ଦେଇଛି ନା ଦେଇଛି ଦେଖ, ବିନିମୟ ବ୍ୟବସ୍ଥା କିପରି କାର୍ଯ୍ୟ କରିଥାଏ ଓ ଏଥିରେ ବିନିମୟ ପାଇଁ କେଉଁ ପ୍ରକାରର ସାମଗ୍ରୀ ବ୍ୟବହାର କରାଯାଉଥିଲା? ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ହେଇଯିବ ନା ବିନିମୟ ବ୍ୟବସ୍ଥାର କାର୍ଯ୍ୟପ୍ରଣାଳୀ। ଫାଷ୍ଟ ପଏଣ୍ଟ ଲେଖିବ ପିଲାମାନେ, କ'ଣ ନା ଲେଖିବ, ବିନିମୟ ବ୍ୟବସ୍ଥା ହେଉଛି ଏକ ପ୍ରାଚୀନ ଅର୍ଥନୈତିକ ବ୍ୟବସ୍ଥା। ସେକେଣ୍ଡ ପିଲାମାନେ ଲେଖିବ, ଏହି ବ୍ୟବସ୍ଥାରେ ମୁଦ୍ରା ବା ଟଙ୍କାର କୌଣସି ବ୍ୟବହାର କରାଯାଉ ନଥିଲା। ନେକ୍ସଟ ପଏଣ୍ଟ ପିଲାମାନେ କ'ଣ ଲେଖିବ ନା 3 ନମ୍ବର ପଏଣ୍ଟ ତୁମେ ଲେଖିବ, ଜଣେ ବ୍ୟକ୍ତି ନିଜର ସାମଗ୍ରୀ ବଦଳରେ ଅନ୍ୟ ବ୍ୟକ୍ତିଠାରୁ ସାମଗ୍ରୀ ବା ସେବା ପ୍ରତ୍ୟକ୍ଷ ଭାବରେ ଆଦାନ ପ୍ରଦାନ କରୁଥିଲା। ନେକ୍ସଟ ପିଲାମାନେ ଦେଖ, ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଆବଶ୍ୟକତାର ଦ୍ୱିପାକ୍ଷିକ ମେଳ ଉପରେ କାର୍ଯ୍ୟ କରୁଥିଲା। ତାପରେ ନେକ୍ସଟ ଦେଖ ଲେଖିବ କ'ଣ ନା ଏହାର ଅର୍ଥ ପ୍ରଥମ ବ୍ୟକ୍ତିର ଜିନିଷ ଦ୍ୱିତୀୟ ବ୍ୟକ୍ତିର ଏବଂ ଦ୍ୱିତୀୟ ବ୍ୟକ୍ତିର ଜିନିଷ ପ୍ରଥମ ବ୍ୟକ୍ତିର ଆବଶ୍ୟକ ହେବା ଜରୁରୀ କ'ଣ ପିଲାମାନେ ନା ଜରୁରୀ ଥିଲା। ନେକ୍ସଟ ଦେଖ ଲେଖିବ କ'ଣ ନା ଲେଖିବ ବିନିମୟ ପାଇଁ ବ୍ୟବହୃତ ସାମଗ୍ରୀ। ଫାଷ୍ଟ ଲେଖିବ କୃଷିଜାତ ଦ୍ରବ୍ୟ। କୃଷିଜାତ ଦ୍ରବ୍ୟରେ ପିଲାମାନେ ତୁମେ ଲେଖିବ ଧାନ, ଗହମ, ବାଜରା, ମୁଗ ଏବଂ ସୋରିଷ ପରି ମୁଖ୍ୟ ଶସ୍ୟ। ତାପରେ ନେକ୍ସଟ ଦେଖ ଗୃହପାଳିତ ପଶୁ। ସେଥିରେ ଲେଖିବ ତୁମେ କ'ଣ ନା ଗାଈ, ବଳଦ, ଛେଳି, ମେଣ୍ଢା ଏବଂ ଘୋଡ଼ା। ନେକ୍ସଟ ଦେଖ ପିଲାମାନେ ଲେଖିବ ପ୍ରାକୃତିକ ସମ୍ପଦ। ସେଥିରେ ଲେଖିବ କ'ଣ ଲୁଣ, ବିଭିନ୍ନ ପ୍ରକାରର କଉଡ଼ି, ସମୁଦ୍ର ଶଙ୍ଖ ଏବଂ ମୂଲ୍ୟବାନ ପଥର। ନେକ୍ସଟ ଆମେ ଦେଖ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ। ସେଥିରେ କ'ଣ ଲେଖିବ ନା ହାତ ବୁଣା ଲୁଗା, ପଶୁ ଚମଡ଼ା, କାଠ ଏବଂ ମାଟି ପାତ୍ର। ନେକ୍ସଟ ଆମେ ଦେଖ ତୁମର 2 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ, ବିନିମୟ ବ୍ୟବସ୍ଥାରେ କେଉଁ ସବୁ ଅସୁବିଧା ଥିଲା? ଆନ୍ସର୍ ପିଲାମାନେ ଦେଖ ଲେଖିବ କ'ଣ, ବିନିମୟ ବ୍ୟବସ୍ଥାରେ ବାଣିଜ୍ୟର ସମ୍ପ୍ରସାରଣ ସହିତ ନିମ୍ନଲିଖିତ ମୁଖ୍ୟ ଅସୁବିଧା ଗୁଡ଼ିକ ଦେଖା ଯାଇଥିଲା। ଫାଷ୍ଟ ଦେଖ ପିଲାମାନେ ଲେଖିବ ଆବଶ୍ୟକତାର ଦ୍ୱିପାକ୍ଷିକ ମେଳର ଅଭାବ। ସେଥିରେ ତୁମେ ଲେଖିବ କ'ଣ, ଦୁଇ ଜଣ ବ୍ୟକ୍ତିଙ୍କ ଆବଶ୍ୟକତା ସବୁ ସମୟରେ ପରସ୍ପର ସହ ମିଳୁନଥିଲା। ନେକ୍ସଟ ପଏଣ୍ଟ ଲେଖିବ ପିଲାମାନେ ଉଦାହରଣ ସ୍ୱରୂପ, ମାନେ ସେଥିରେ ଲେଖିବ ଜଣେ ବ୍ୟକ୍ତି ଚାଉଳ ଦେଇ ଗାଈ ନେବାକୁ ଚାହୁଁଥିଲେ ଗାଈ ମାଲିକର ଚାଉଳ ଆବଶ୍ୟକ ହେବା ଜରୁରୀ ଥିଲା। ନେକ୍ସଟ ଦେଖ ପିଲାମାନେ ସାଧାରଣ ମୂଲ୍ୟ ମାପକାଠିର ଅଭାବ। ସେଥିରେ ତୁମେ କ'ଣ ଲେଖିବ ନା ଲେଖିବ କେଉଁ ସାମଗ୍ରୀର ମୂଲ୍ୟ କେତେ ତାହା ସ୍ଥିର କରିବା ପାଇଁ କୌଣସି ସାଧାରଣ ମାଧ୍ୟମ ନଥିଲା। ନେକ୍ସଟ ପଏଣ୍ଟ ଲେଖିବ ପିଲାମାନେ, 1 କିଲୋଗ୍ରାମ ଲୁଣ ବଦଳରେ କେତେ ପରିମାଣର ଧାନ ଦିଆଯିବ ତାହା ନିର୍ଦ୍ଧାରଣ କରିବା କଷ୍ଟକର ଥିଲା। ତାପରେ ନେକ୍ସଟ ଦେଖ ଲେଖିବ କ'ଣ ନା ଲେଖିବ ସାମଗ୍ରୀର ବିଭାଜନ ଜନିତ ସମସ୍ୟା। ସେଥିରେ ଲେଖିବ କେତେକ ବଡ଼ ସାମଗ୍ରୀ ବା ଜୀବନ୍ତ ପଶୁଙ୍କୁ ଛୋଟ ଛୋଟ ଅଂଶରେ ଭାଗ କରିବା ସମ୍ଭବ ନଥିଲା। ନେକ୍ସଟ ଦେଖ ପିଲାମାନେ, ଯଦି ଜଣେ ବ୍ୟକ୍ତି ଗୋଟିଏ ଗାଈ ବଦଳରେ କେବଳ ଏକ ଯୋଡ଼ା ଜୋତା ଚାହୁଁଥିଲା, ତେବେ ଗାଈକୁ କାଟି ଭାଗ କଲେ ଗାଈର ମୂଲ୍ୟ ନଷ୍ଟ ହୋଇ ଯାଉଥିଲା। ତାପରେ ଦେଖ ମୂଲ୍ୟ ସଞ୍ଚୟ କରିବାରେ ଅସୁବିଧା। ସେଥିରେ ଲେଖିବ କ'ଣ ନା ପ୍ରାୟ ସମସ୍ତ ବିନିମୟ ସାମଗ୍ରୀ ଯଥା ତୁମର ଶସ୍ୟ, ପନିପରିବା, ପଶୁ ପଚନଶୀଳ କିମ୍ବା ନଶ୍ୱର ଥିଲା। ନେକ୍ସଟ ପିଲାମାନେ ଦେଖ, ଏଗୁଡ଼ିକୁ ଭବିଷ୍ୟତ ପାଇଁ ବହୁ ବର୍ଷ ଧରି ସଞ୍ଚୟ କରି ରଖିବା ସମ୍ଭବ ହେଉନଥିଲା। ନେକ୍ସଟ ଲେଖିବ ପିଲାମାନେ ସ୍ଥାନାନ୍ତରଣ ସମସ୍ୟା। ସେଥିରେ ଲେଖିବ ଭାରୀ ସାମଗ୍ରୀ ବା ଶସ୍ୟକୁ ଦୂର ସ୍ଥାନକୁ ବହନ କରି ନେବା ଅତ୍ୟନ୍ତ କଷ୍ଟକର ଏବଂ ବ୍ୟୟବହୁଳ ଥିଲା। ତାପରେ ଦେଖ ପିଲାମାନେ, ତୁମର 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ପ୍ରାଚୀନ ଭାରତୀୟ ମୁଦ୍ରାର ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଥିଲା? ଦେଖ ପିଲାମାନେ, ସେଥିରେ ଲେଖିବ କ'ଣ ନା ପ୍ରାଚୀନ ଭାରତୀୟ ମୁଦ୍ରା ଗୁଡ଼ିକର ବିବର୍ତ୍ତନ ଓ ବୈଶିଷ୍ଟ୍ୟ। ଦେଖ ପିଲାମାନେ, କେମିତି ଥିଲା ନା ଫାଷ୍ଟ ତମର ଆହତ ମୁଦ୍ରା। ସେଥିରେ କ'ଣ ଲେଖିବ? ଏଗୁଡ଼ିକ ଭାରତର ସର୍ବପ୍ରାଚୀନ ମୁଦ୍ରା, ଯାହା ପ୍ରାୟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଚଳିତ ହୋଇଥିଲା। ନେକ୍ସଟ ପିଲାମାନେ, ରୂପା ବା ତମ୍ବା ଖଣ୍ଡ ଉପରେ ବିଭିନ୍ନ ଚିହ୍ନକୁ ଆଘାତ କରି ଏହା ପ୍ରସ୍ତୁତ କରାଯାଉଥିଲା। ନେକ୍ସଟ ଦେଖ ଲେଖିବ ପ୍ରାକୃତିକ ଓ ସାଂସ୍କୃତିକ ପ୍ରତୀକ। ସେଥିରେ ଲେଖିବ ଏହି ମୁଦ୍ରା ଗୁଡ଼ିକରେ କୌଣସି ଲେଖା ବା ଲିପି ନଥିଲା। ଏହା ବଦଳରେ ସୂର୍ଯ୍ୟ, ଚନ୍ଦ୍ର, ଗଛ, ପାହାଡ଼, ହାତୀ, ଷଣ୍ଢ ଏବଂ ମାଛ ପରି ପ୍ରତୀକ ବ୍ୟବହାର କରା।
ଯାଉଥିଲା। ନେକ୍ସଟ ଦେଖ, ଲେଖିବ ଅନିୟମିତ ଆକାର ଓ ଓଜନ। ପ୍ରାଥମିକ ସମୟର ମୁଦ୍ରା ଗୁଡ଼ିକ ସମ୍ପୂର୍ଣ୍ଣ ଗୋଲାକାର ନଥିଲା। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ଏଗୁଡ଼ିକ ଅନିୟମିତ ଚତୁର୍ଭୁଜ, ବର୍ଗାକାର କିମ୍ବା ଚେପ୍ଟା ଧାତୁଖଣ୍ଡ ଆକାରର ହେଉଥିଲା। ନେକ୍ସଟ ଲେଖିବ ପିଲାମାନେ, ରାଜକୀୟ ଲିପି ଓ ପ୍ରତିକୃତି। ସେଥିରେ ତୁମେମାନେ ଲେଖିପାରିବ କ'ଣ ନା ଲେଖିବ ପିଲାମାନେ, ପରବର୍ତ୍ତୀ ସମୟରେ ମୁଦ୍ରାର ଶୈଳୀ ବଦଳିଲା। ନେକ୍ସଟ ଲେଖିବ କ'ଣ ନା ମୁଦ୍ରା ଉପରେ ରାଜାଙ୍କ ଚିତ୍ର, ସେମାନଙ୍କ ନାମ, ଶାସନ କାଳ ଏବଂ ଦେବାଦେବୀଙ୍କ ପ୍ରତିମା ଖୋଦିତ ହେଲା। ନେକ୍ସଟ ଦେଖ ପିଲାମାନେ, ଉଚ୍ଚ ଧାତବ ଶୁଦ୍ଧତା। ସେଥିରେ ଲେଖିବ, ଗୁପ୍ତ ରାଜାମାନଙ୍କ ସମୟରେ ସର୍ବାଧିକ ଶୁଦ୍ଧ ସୁନା ମୁଦ୍ରା ପ୍ରଚଳିତ ହୋଇଥିଲା, ଯାହା ସେହି ସମୟର ଆର୍ଥିକ ସମୃଦ୍ଧିକୁ ପ୍ରମାଣିତ କରେ। ନେକ୍ସଟ ପିଲାମାନେ ଦେଖ, ତମର 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଦେଖ, ସମୟାନୁକ୍ରମେ ବିନିମୟର ମାଧ୍ୟମ ଭାବରେ ମୁଦ୍ରା କିପରି ପରିବର୍ତ୍ତିତ ହୋଇଛି? ଦେଖ ପିଲାମାନେ, ଲେଖିବ କ'ଣ, ମାନବ ସଭ୍ୟତାର ପ୍ରଗତି ସହିତ ବିନିମୟର ମାଧ୍ୟମ ନିମ୍ନଲିଖିତ ପାଞ୍ଚଟି ମୁଖ୍ୟ ପର୍ଯ୍ୟାୟ ଦେଇ ଗତି କରିଛି। ଫାର୍ଷ୍ଟ ଦେଖ ପିଲାମାନେ, ବସ୍ତୁ ମୁଦ୍ରା, ତାପରେ ସେକେଣ୍ଡ ଧାତବ ମୁଦ୍ରା, ନେକ୍ସଟ କାଗଜ ମୁଦ୍ରା, ତାପରେ ପ୍ଲାଷ୍ଟିକ ମୁଦ୍ରା। ଦେଖ, ବସ୍ତୁ ମୁଦ୍ରା ପର୍ଯ୍ୟାୟ ମାନେ ପ୍ରାଥମିକ ଯୁଗରେ ମଣିଷ ପଶୁ, ଶସ୍ୟ ଏବଂ ସମୁଦ୍ର କଉଡ଼ିକୁ ମୁଦ୍ରା ଭାବରେ ବ୍ୟବହାର କରୁଥିଲା। ନେକ୍ସଟ ପିଲାମାନେ, ଧାତବ ମୁଦ୍ରା ପର୍ଯ୍ୟାୟ। ସେଥିରେ କ'ଣ? ସାମଗ୍ରୀ ନଷ୍ଟ ହେବା ଭୟରୁ ସୁନା, ରୂପା, ତମ୍ବା ଏବଂ ବ୍ରୋଞ୍ଜ ଧାତୁରେ ତିଆରି ନିର୍ଦ୍ଦିଷ୍ଟ ଓଜନର ମୁଦ୍ରା ବଜାରକୁ ଆସିଲା। ଏହା ଦୀର୍ଘସ୍ଥାୟୀ ଥିଲା। ନେକ୍ସଟ ପିଲାମାନେ, କାଗଜ ମୁଦ୍ରା ପର୍ଯ୍ୟାୟ। ସେଥିରେ କ'ଣ ଲେଖିବ? ଧାତୁର ଅଭାବ ଏବଂ ଅଧିକ ଓଜନର ମୁଦ୍ରା ବହନ କରିବାରେ ଅସୁବିଧା ଯୋଗୁଁ କାଗଜ ନୋଟର ଉଦ୍ଭାବନ ହେଲା। ସରକାର ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଏହାର ସାର୍ବଭୌମତ୍ୱ ଦାୟିତ୍ୱ ନେଲେ। ନେକ୍ସଟ ପିଲାମାନେ ଦେଖ, ପ୍ଲାଷ୍ଟିକ ମୁଦ୍ରା ପର୍ଯ୍ୟାୟ ମାନେ ବ୍ୟାଙ୍କିଂ ବ୍ୟବସ୍ଥାର ଆଧୁନିକୀକରଣ ଯୋଗୁଁ ଚେକ୍, ATM card, credit ଏବଂ ଡେବିଟ୍ କାର୍ଡ଼ର ପ୍ରଚଳନ ହେଲା। ଏହାକୁ କ୍ୟାସଲେସ୍ ଯାତ୍ରାର ଆରମ୍ଭ କୁହାଯାଏ। ନେକ୍ସଟ ପିଲାମାନେ ଦେଖ, ଡିଜିଟାଲ ମୁଦ୍ରା ପର୍ଯ୍ୟାୟ ମାନେ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ମାଧ୍ୟମରେ UPI, ମାନେ ତୁମର Google pay, PhonePe, mobile wallet, net banking ଏବଂ କେନ୍ଦ୍ରୀୟ ବ୍ୟାଙ୍କର ଡିଜିଟାଲ କରେନ୍ସି ବ୍ୟବହୃତ ହେଉଛି। ନେକ୍ସଟ ଦେଖ ପିଲାମାନେ, ତୁମର 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ପ୍ରାଚୀନ ସମୟରେ କେଉଁ ସବୁ ପଦକ୍ଷେପ ଦ୍ୱାରା ଭାରତୀୟ ମୁଦ୍ରା ଦେଶ ମଧ୍ୟରେ ବିନିମୟର ମାଧ୍ୟମ ହୋଇପାରିଥିଲା? ସାର୍ ପିଲାମାନେ, କ'ଣ ଲେଖିବ ନା ଲେଖିବ, ପ୍ରାଚୀନ ସମୟରେ ଭାରତୀୟ ମୁଦ୍ରା ଆନ୍ତର୍ଜାତୀୟ ବାଣିଜ୍ୟରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିଲା। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଫାର୍ଷ୍ଟ ଦେଖ ପିଲାମାନେ, ସୁଦୃଢ଼ ଆନ୍ତର୍ଜାତୀୟ ବାଣିଜ୍ୟ ପଥ। ସେଥିରେ ଲେଖିବ, ଭାରତୀୟ ବ୍ୟବସାୟୀମାନେ ସ୍ଥଳପଥରେ ପ୍ରସିଦ୍ଧ ରେଶମ ପଥ ଏବଂ ଜଳପଥରେ ଭାରତ ମହାସାଗର ଦେଇ ବିଦେଶ ସହ ବ୍ୟାପାର କରୁଥିଲେ। ଏହି ପଥଗୁଡ଼ିକ ଦ୍ୱାରା ଭାରତୀୟ ମୁଦ୍ରା ରୋମାନ ସାମ୍ରାଜ୍ୟ, ଆରବ, ପର୍ସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକରେ ପହଞ୍ଚିଥିଲା। ନେକ୍ସଟ ଦେଖ ପିଲାମାନେ, ମୁଦ୍ରାର ଉଚ୍ଚ ଆଭ୍ୟନ୍ତରୀଣ ମୂଲ୍ୟ। ସେଥିରେ ଲେଖିବ, ଭାରତୀୟ ସୁନା ଓ ରୂପା ମୁଦ୍ରା ଗୁଡ଼ିକର ଧାତବ ଶୁଦ୍ଧତା ଅତ୍ୟନ୍ତ ଉଚ୍ଚ ଥିଲା। ନେକ୍ସଟ ଲେଖିବ, ବିଦେଶୀ ବ୍ୟବସାୟୀମାନେ ଭାରତୀୟ ମୁଦ୍ରାକୁ କେବଳ ଏକ ମାଧ୍ୟମ ନୁହେଁ, ବରଂ ମୂଲ୍ୟବାନ ସୁନା ରୂପାର ସମ୍ପତ୍ତି ଭାବରେ ସହଜରେ ଗ୍ରହଣ କରୁଥିଲେ। ନେକ୍ସଟ ପିଲାମାନେ ଲେଖିବ କ'ଣ ନା ଲେଖିବ ତମେମାନେ ଶାସକମାନଙ୍କ ଦ୍ୱାରା ପ୍ରମାଣୀକରଣ। ସେଥିରେ ଲେଖିବ, ମୌର୍ଯ୍ୟ, କୁଷାଣ ଏବଂ ଗୁପ୍ତ ରାଜାମାନେ ମୁଦ୍ରାର ଓଜନ, ଆକାର ଏବଂ ମାନବ ଉପରେ କଠୋର ଆଇନଗତ ନିୟନ୍ତ୍ରଣ ରଖିଥିଲେ। ନେକ୍ସଟ ପିଲାମାନେ ଲେଖିବ କ'ଣ ନା ଲେଖିବ ତମେ ନେକ୍ସଟ ପଏଣ୍ଟ ଲେଖିବ କ'ଣ, ରାଜକୀୟ ମୋହର ଥିବା ଯୋଗୁଁ ବିଦେଶୀ ବଜାରରେ ଭାରତୀୟ ମୁଦ୍ରା ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା। ନେକ୍ସଟ ପଏଣ୍ଟ କ'ଣ ଲେଖିବ ନା ଲେଖିବ, ଉପକୂଳବର୍ତ୍ତୀ ବନ୍ଦର ବିକାଶ। ସେଥିରେ ଲେଖିବ, ଭାରତର ପଶ୍ଚିମ ଉପକୂଳରେ ଭୃଗୁକଚ୍ଛ ଏବଂ ପୂର୍ବ ଉପକୂଳରେ ତାମ୍ରଲିପ୍ତି ପରି ପ୍ରସିଦ୍ଧ ବନ୍ଦରଗୁଡ଼ିକ ବିଶ୍ୱ ବାଣିଜ୍ୟ କେନ୍ଦ୍ର ପାଲଟିଥିଲେ, ଯାହା ମୁଦ୍ରା ବିନିମୟକୁ ସହଜ କରିଥିଲା। ନେକ୍ସଟ ପିଲାମାନେ ଦେଖ, ତମର 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି, ଅର୍ଥଶାସ୍ତ୍ରର ନିମ୍ନୋକ୍ତ ଧାଡ଼ି ଗୁଡ଼ିକୁ ପଢ଼। ମାନେ ଦେଇଛି, ଦୈନିକ ଏକ ଅଢ଼କା ଶସ୍ୟ ଦ୍ୱାରା ବାର୍ଷିକ 60 ପଣକୁ ବଦଳା ଯାଇପାରିବ। ଏକ ଅଢ଼କା ଚାରି ଜଣଙ୍କ ଖାଦ୍ୟ ସହ ସମାନ। 6 ନମ୍ବର କ'ଣ କହିଛି ନା କହିଛି, ଅର୍ଥଶାସ୍ତ୍ରର ନିମ୍ନୋକ୍ତ ଧାଡ଼ି ଗୁଡ଼ିକୁ ପଢ଼। ତମର ଦେଇଛି କ'ଣ କ'ଣ ପିଲାମାନେ? ଦେଇଛି ଦେଖ, ଦୈନିକ ଏକ ଅଢ଼କା ଶସ୍ୟ ଦ୍ୱାରା ବାର୍ଷିକ 60 ପଣକୁ ବଦଳାଯାଇପାରିବ। ଏକ ଅଢ଼କା ଚାରି ଜଣଙ୍କ ଖାଦ୍ୟ ସହ ସମାନ। ଏଠାରେ ଗୋଟିଏ ପଣର ମୂଲ୍ୟ ବିଷୟରେ କ'ଣ ସୂଚନା ମିଳୁଛି? ତାପରେ ନେକ୍ସଟ ଦେଇଛି ପିଲାମାନେ, ପଡ଼ୋଶୀଙ୍କୁ ସାହାଯ୍ୟ କରିବାରେ ବିଫଳ ହେବାରୁ 100 ପଣ ଜରିମାନା ଧାର୍ଯ୍ୟ ହୋଇଥିଲା। ଏହାକୁ ବାର୍ଷିକ ଦରମା ସହ ତୁଳନା କର। ଏହା ମାଧ୍ୟମରେ ମାନବିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରାଯାଉଥିବା ବିଷୟରେ ତୁମେ କ'ଣ ନିଷ୍କର୍ଷ ବାହାର କରିପାରିବ? ଦେଖ ପିଲାମାନେ, ଦୈନିକ ଏବଂ ବାର୍ଷିକ ଆୟରୁ ମିଳୁଥିବା ସୂଚନା, ମାନେ ପାଠ୍ୟାଂଶ ଅନୁଯାୟୀ ଜଣେ କର୍ମଚାରୀଙ୍କର ଦୈନିକ ଭତ୍ତା 1 ଅଢଲ ଶସ୍ୟ ଏବଂ ବାର୍ଷିକ ନଗଦ ଦରମା 60 ପଣ। ଏଥିରୁ ସୂଚନା ମିଳେ ଯେ
ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଯିବ ନା ହେଇଯିବ, ପାଠ୍ୟାଂଶ ଅନୁଯାୟୀ ଜଣେ କର୍ମଚାରୀଙ୍କ ଦୈନିକ ଭତ୍ତା 1 ଅଢଲ ଶସ୍ୟ ଏବଂ ବାର୍ଷିକ ନଗଦ ଦରମା 60 ପଣ ଥିଲା। ତାପରେ ନେକ୍ସଟ ଆମେ ଦେଖ, ଏଥିରୁ ସୂଚନା ମିଳେ ଯେ କୌଟିଲ୍ୟଙ୍କ ସମୟରେ ଅର୍ଥନୈତିକ ବ୍ୟବସ୍ଥାରେ ନଗଦ ମୁଦ୍ରା ଏବଂ ବସ୍ତୁ ଉଭୟ ମାଧ୍ୟମରେ ପାରିଶ୍ରମିକ ଦିଆଯାଉଥିଲା। ନେକ୍ସଟ ଆମେ ଲେଖିବ କ'ଣ ନା ଲେଖିବ, ଏହି ତୁଳନାରୁ ସ୍ପଷ୍ଟ ହୁଏ ଯେ ପ୍ରାଚୀନ କାଳରେ 1 ପଣ ମୁଦ୍ରାର କ୍ରୟ ଶକ୍ତି ପ୍ରାୟ 6 ଅଢଲ ଶସ୍ୟ, ମାନେ ପିଲାମାନେ 18 କିଲୋଗ୍ରାମ ଖାଦ୍ୟଶସ୍ୟ ସହିତ ସମାନ ଥିଲା। ମୁଦ୍ରାର ମୂଲ୍ୟକୁ ସ୍ଥିର ରଖିବା ପାଇଁ ଶସ୍ୟକୁ ହିଁ ମୁଖ୍ୟ ଆଧାର କରାଯାଉଥିଲା। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ତୁମର ଆନ୍ସର୍ କ'ଣ ହେବ ନା ହେଇଯିବ, ପଡ଼ୋଶୀଙ୍କ ବିପଦ ସମୟରେ ସାହାଯ୍ୟ କରିବାକୁ ବିଫଳ ହେଲେ 100 ପଣ ଜୋରିମାନା କରାଯାଉଥିଲା। ଏହି ଜୋରିମାନାର ପରିମାଣ ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବାର୍ଷିକ ଦରମା 60 ପଣଠାରୁ ମଧ୍ୟ ପ୍ରାୟ ଦ୍ୱିଗୁଣ ଅଧିକ ଥିଲା। ନିଷ୍କର୍ଷ ଦେଖ ପିଲାମାନେ, ଲେଖିବ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ପ୍ରାଚୀନ ଭାରତୀୟ ସମାଜରେ ଧନ ବା ମୁଦ୍ରା ଅପେକ୍ଷା ମାନବିକ ମୂଲ୍ୟବୋଧ, ପାରସ୍ପରିକ ସହଯୋଗ ଏବଂ ସାମାଜିକ ଦାୟିତ୍ୱବୋଧକୁ ସର୍ବୋଚ୍ଚ ସ୍ଥାନ ଦିଆଯାଉଥିଲା। ତାପରେ ଲେଖିବ ପିଲାମାନେ, ନିଜର ପଡ଼ୋଶୀଙ୍କ ପ୍ରତି କର୍ତ୍ତବ୍ୟହୀନତାକୁ ଏକ ଗୁରୁତର ଆପରାଧିକ କାର୍ଯ୍ୟ ଭାବେ ଗଣ୍ୟ କରାଯାଉଥିଲା ଏବଂ ସାମାଜିକ ଏକତା ରକ୍ଷା ପାଇଁ କଠୋର ଆଇନଗତ ବ୍ୟବସ୍ଥା ଥିଲା। 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, କହିଛି ଲୋକମାନେ କିପରି ପରସ୍ପରକୁ କଉଡ଼ିକୁ ବିନିମୟର ମାଧ୍ୟମ ଭାବରେ ବ୍ୟବହାର କରିବାକୁ ପ୍ରବର୍ତ୍ତାଇବେ ତାହା ଦେଖାଇବା ପାଇଁ ଏକ ବ୍ୟଙ୍ଗ ନାଟକ ଲେଖି ଅଭିନୟ। ପିଲାମାନେ, ଏଇ ନାଟକର କ'ଣ କରିବ ନା ତମେ ଏଇ ନାଟକର ଅଭିନୟ ନିଜେ ସ୍କୁଲରେ କରିବ। 8 ନମ୍ବର ଦେଖ ପିଲାମାନେ, କ'ଣ କହିଛି ନା କହିଛି, କାଗଜ ନୋଟ୍ ଛାପିବା ଓ ବିତରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକମାତ୍ର ଅନୁମୋଦିତ ଉତ୍ସ। କାଗଜ ଟଙ୍କାର ବିନିମୟ, ଛାପା ତଥା ବ୍ୟବହାରକୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ନୋଟରେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ସେହି ବ୍ୟବସ୍ଥାଗୁଡ଼ିକୁ ଚିହ୍ନଟ କର ଓ ଶ୍ରେଣୀରେ ଆଲୋଚନା କର। ଆନ୍ସର୍ ପିଲାମାନେ କ'ଣ ଲେଖିବ? ଲେଖିବ ଦେଖ, ଭାରତୀୟ ସମ୍ବିଧାନ ଏବଂ ଆଇନ ଅନୁଯାୟୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ କାଗଜ ନୋଟ୍ ଛାପିବା ଏବଂ ବଜାରକୁ ବିତରଣ କରିବା ପାଇଁ ଏକମାତ୍ର ସାର୍ବଭୌମ ସଂସ୍ଥା। ବଜାରରେ ଅସାଧୁ ବ୍ୟକ୍ତିମାନଙ୍କର ଦ୍ୱାରା ନକଲି ନୋଟର ପ୍ରଚଳନ ରୋକିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ବିଶ୍ୱସନୀୟତା ବଜାୟ ରଖିବା ପାଇଁ RBI ନୋଟଗୁଡ଼ିକରେ କେତେକ ଅତ୍ୟାଧୁନିକ ଓ ଜଟିଳ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ସେଗୁଡ଼ିକ ହେଲା ପିଲାମାନେ ଦେଖ, ଫାଷ୍ଟ ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ, ମାନେ ନୋଟର ଡାହାଣ ପଟେ ଥିବା ଖାଲି ଧଳା ସ୍ଥାନରେ ମହାତ୍ମା ଗାନ୍ଧୀଙ୍କର ଏକ ସୂକ୍ଷ୍ମ ପ୍ରତିଛବି ଥାଏ। ନେକ୍ସଟ ପିଲାମାନେ ଦେଖ, ଏହାକୁ ଆଲୋକ ଆଗରେ ଧରିଲେ ହିଁ ସ୍ପଷ୍ଟ ଭାବରେ ଦେଖି ହୁଏ। ଏହାର ନକଲ କରିବା ସହଜ ନୁହେଁ। ନେକ୍ସଟ ପିଲାମାନେ ଦେଖ, ସୁରକ୍ଷା ସୂତା, ମାନେ ନୋଟର ମଝି ଭାଗରେ ଏକ ସିଧା ସୁରକ୍ଷା ସୂତା ବା ଗାର ଥାଏ। ନେକ୍ସଟ ଦେଖ, ଏଥିରେ ଛୋଟ ଅକ୍ଷର ଭାରତ ହିନ୍ଦୀରେ ଏବଂ RBI ଲେଖା ଯାଇଥାଏ। ନେକ୍ସଟ ଦେଖ ପିଲାମାନେ, ଲୋକଙ୍କୁ ସାମାନ୍ୟ ବଙ୍କା କଲେ, ନୋଟକୁ ସାମାନ୍ୟ ବଙ୍କା କଲେ ଏହି ସୂତାର ରଙ୍ଗ ସବୁଜରୁ ନୀଳ ରଙ୍ଗକୁ ପରିବର୍ତ୍ତିତ ହୋଇଥାଏ। ନେକ୍ସଟ ପିଲାମାନେ ଦେଖ, 3ରେ କ'ଣ, 3 ନମ୍ବରରେ କ'ଣ ନା ରଙ୍ଗ ବଦଳୁଥିବା କାଲି, ମାନେ ଉଚ୍ଚ ମୂଲ୍ୟର ନୋଟ ଗୁଡ଼ିକରେ ଲେଖାଯାଇଥିବା ମୂଲ୍ୟ ସଂଖ୍ୟାଟି ଏକ ବିଶେଷ କାଲିରେ ଛପା ଯାଇଥାଏ। ନେକ୍ସଟ ଦେଖ ପିଲାମାନେ କ'ଣ, ସଳଖ ଭାବେ ଦେଖିଲେ ଏହା ସବୁଜ ଦେଖାଯାଏ, କିନ୍ତୁ ନୋଟର କୋଣକୁ ବଦଳାଇ ଦେଖିଲେ ଏହା ନୀଳ ରଙ୍ଗ ଭଳି ପ୍ରତୀତ ହୁଏ। ନେକ୍ସଟ ଦେଖ ପିଲାମାନେ, ଛୁଇଁଲେ ଜଣାପଡ଼ୁଥିବା ପ୍ରିଣ୍ଟିଂ, ମାନେ ଦୃଷ୍ଟିହୀନ ବ୍ୟକ୍ତିମାନେ ଯେପରି ନୋଟକୁ ସହଜରେ ଚିହ୍ନି ପାରିବେ ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ଚିତ୍ର, ଅଶୋକ ସ୍ତମ୍ଭ ଏବଂ ନୋଟର କୋଣରେ କେତେକ ସ୍ପେଶାଲ ସେପ୍, 500ରେ କ'ଣ ହୋଇଥାଏ ନା ଗୋଳାକାର ଚିହ୍ନ ଉପସାଧନ ଆକାରରେ ଥାଏ। ନେକ୍ସଟ ପିଲାମାନେ, ଏହାକୁ ହାତରେ ଛୁଇଁଲେ ଏହା ସାମାନ୍ୟ ଉପରକୁ ଉଠିଲା ଭଳି ଲାଗେ। ତାପରେ ଦେଖ ପିଲାମାନେ, ସୂକ୍ଷ୍ମ ଅକ୍ଷର ଲିଖନ। ସେଥିରେ ଲେଖିବ, ନୋଟର ବିଭିନ୍ନ ସ୍ଥାନରେ ଅତି ସୂକ୍ଷ୍ମ ଅକ୍ଷରରେ RBI ଏବଂ ନୋଟର ମୂଲ୍ୟ ଲେଖାଯାଇଥାଏ, ଯାହାକୁ କେବଳ ମ୍ୟାଗ୍ନିଫାଇଂ ଗ୍ଲାସ୍ ସାହାଯ୍ୟରେ ଦେଖି ହେବ। ସାଧାରଣ ଫଟୋକପି ମେସିନ୍ ଏହାକୁ ନକଲ କରିପାରେ ନାହିଁ। ଛଅରେ ଦେଖ ପିଲାମାନେ, ଲୁକାୟିତ ଚିତ୍ର। ସେଥିରେ ଲେଖିବ, ମହାତ୍ମା ଗାନ୍ଧୀଙ୍କ ଚିତ୍ରର ପାର୍ଶ୍ୱରେ ଏକ ବିଶେଷ ବ୍ୟାଣ୍ଡ ଥାଏ। ନୋଟକୁ ଆଖି ସାମ୍ନାରେ 45 ଡିଗ୍ରୀ କୋଣରେ ଧରିଲେ ସେହି ବ୍ୟାଣ୍ଡ ଭିତରେ ନୋଟର ମୂଲ୍ୟ ସଂଖ୍ୟା 500 ଲୁକାୟିତ ଭାବରେ ଦେଖାଯାଏ। ନେକ୍ସଟ ଦେଖ ପିଲାମାନେ, ତୁମର ଲାଷ୍ଟ ନମ୍ବର 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଛି, ତୁମ ପରିବାରର ସଦସ୍ୟ ତଥା ସ୍ଥାନୀୟ ଦୋକାନୀ ଠାରୁ ଦେଣନେଣର କେଉଁ ମାଧ୍ୟମକୁ ସେମାନେ ପସନ୍ଦ କରନ୍ତି ପଚାରି ବୁଝ। ସେମାନେ ନଗଦ ରାଶି ନା UPI ପସନ୍ଦ କରୁଛନ୍ତି ଓ କାହିଁକି? ପିଲାମାନେ, ଆନ୍ସର୍ ଲେଖିବ କ'ଣ ନା, ଆମ ପରିବାରର ସଦସ୍ୟ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଛୋଟ ବଡ଼ ଦୋକାନୀମାନଙ୍କୁ ପଚାରି ବୁଝିବା ପରେ ଜଣାଗଲା ଯେ ଆଧୁନିକ ସମୟରେ ଅଧିକାଂଶ ଲୋକ UPIକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ କେତେକ ପରିସ୍ଥିତିରେ ନଗଦ ରାଶିର ଆବଶ୍ୟକତା ମଧ୍ୟ ରହୁଛି। ଏହାର ବିସ୍ତୃତି କାରଣ ପିଲାମାନେ ଦେଖ, ଦେଖିବା ଆମେ। ଫାର୍ଷ୍ଟ କାରଣ କ'ଣ? UPI ପସନ୍ଦ କରିବାର ମୁଖ୍ୟ କାରଣ ଫାର୍ଷ୍ଟ ହେଉଛି ଖୁଚୁରା ଟଙ୍କା ସମସ୍ୟାରୁ ମୁକ୍ତି। ମାନେ ଦୋକାନୀ ଏବଂ ଗ୍ରାହକ ଉଭୟଙ୍କ ପାଇଁ 1 ଟଙ୍କା କିମ୍ବା 2 ଟଙ୍କାର ଖୁଚୁରା ପଇସା ଫେରସ୍ତ କରିବା ଏବଂ ଏକ ବଡ଼ ସମସ୍ୟା ଥିଲା। UPI ମାଧ୍ୟମରେ ନିର୍ଦ୍ଦିଷ୍ଟ ପଇସା ସିଧାସଳଖ ପଠାଯାଇ ପାରୁଛି। ନେକ୍ସଟ ଦେଖ ପିଲାମାନେ, ସୁରକ୍ଷା ଓ ଚୋରି ଭୟ ନାହିଁ। ସେଥିରେ ଲେଖିବ, ପକେଟରେ ଅଧିକ ନଗଦ ଟଙ୍କା ଧରି ବୁଲିବା ଦ୍ୱାରା ଟଙ୍କା ହଜିଯିବା ବା ଚୋରି ହେବାର ଭୟ ଥାଏ। UPIରେ ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ସୁରକ୍ଷିତ ରହେ। ନେକ୍ସଟ ଦେଖ ପିଲାମାନେ, ସାଙ୍ଗେ ସାଙ୍ଗେ ହିସାବ ପେମେଣ୍ଟ। ମାନେ ଦୋକାନୀମାନଙ୍କ ପାଇଁ ଗ୍ରାହକମାନେ କେବଳ QR code scan କରି ଟଙ୍କା ପଠାଇ ଦିଅନ୍ତି ଏବଂ ଟଙ୍କା ସିଧାସଳଖ ଦୋକାନୀର ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯାଏ। ଏହାର ଡିଜିଟାଲ ରେକର୍ଡ଼ ରହୁଥିବାରୁ ଖାତା ଲେଖିବା ଦରକାର ହୁଏ ନାହିଁ। ନେକ୍ସଟ ଦେଖ ପିଲାମାନେ, ସହଜ ଓ ସମୟର ସଞ୍ଚୟ। ସେଥିରେ ଲେଖିବ, ବ୍ୟାଙ୍କ କିମ୍ବା ATMକୁ ଯାଇ ଲମ୍ବା ଲାଇନରେ ଠିଆ ହୋଇ ଟଙ୍କା ଉଠାଇବା ଦରକାର ପଡ଼େ ନାହିଁ। ନେକ୍ସଟ ଦେଖ ପିଲାମାନେ, କ'ଣ ନା ଲେଖିବ, ନଗଦ ରାଶି ପସନ୍ଦ କରିବାର ମୁଖ୍ୟ କାରଣ। ଫାର୍ଷ୍ଟ ଦେଖ ପିଲାମାନେ, ତୁମର କ'ଣ? ଇଣ୍ଟରନେଟ୍ ଏବଂ ନେଟୱାର୍କ ସମସ୍ୟା। ମାନେ ଗ୍ରାମାଞ୍ଚଳରେ କିମ୍ବା ବେସମେଣ୍ଟ ବଜାରରେ ଅନେକ ସମୟରେ ମୋବାଇଲ ନେଟୱାର୍କ ରହେ ନାହିଁ କିମ୍ବା ବ୍ୟାଙ୍କର ସର୍ଭର ଡାଉନ୍ ଥାଏ। ସେହି ସମୟରେ UPI କାମ କରେ ନାହିଁ, କେବଳ ନଗଦ ଟଙ୍କା ହିଁ କାମରେ ଆସେ। ନେକ୍ସଟ ଦେଖ ପିଲାମାନେ, ଛୋଟ ବ୍ୟବସାୟୀ ଏବଂ ଅପାଠୁଆ ଲୋକ। ମାନେ ସ୍ଥାନୀୟ ଅଞ୍ଚଳର କିଛି ଛୋଟ ପରିବା ବିକ୍ରେତା, ମାଛ ବିକ୍ରେତା କିମ୍ବା ବୟସ୍କ ବ୍ୟକ୍ତି ସ୍ମାର୍ଟଫୋନ୍ ଚଲାଇ ଜାଣନ୍ତି ନାହିଁ। ସେମାନେ ନଗଦ କାରବାରକୁ ସବୁଠାରୁ ସହଜ ଏବଂ ବିଶ୍ୱାସଯୋଗ୍ୟ ମନେ କରନ୍ତି। ନେକ୍ସଟ ଦେଖ ପିଲାମାନେ, କ'ଣ ନା ନେକ୍ସଟ ନମ୍ବର ତୁମର ତତ୍କାଳ ଆବଶ୍ୟକତା। କେତେକ ଜରୁରୀକାଳୀନ ପରିସ୍ଥିତିରେ ନଗଦ ରାଶି ଅଧିକ ସୁବିଧାଜନକ ହୋଇଥାଏ। ନିଷ୍କର୍ଷରେ ଲେଖିବ ପିଲାମାନେ, ଆଲୋଚନାରୁ ଜଣାଗଲା ଯେ ସହରାଞ୍ଚଳ ଏବଂ ଯୁବପିଢ଼ିଙ୍କ ମଧ୍ୟରେ UPIର ଲୋକପ୍ରିୟତା ବହୁତ ଅଧିକ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନଗଦ ବିହୀନ ସମାଜ ଗଠନ ପାଇଁ ନେଟୱାର୍କ ଏବଂ ଡିଜିଟାଲ ଶିକ୍ଷାର ଆହୁରି ବିକାଶ ଆବଶ୍ୟକ। ଏଇଟା ଥିଲା ପିଲାମାନେ ତୁମର 1ରୁ 9 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆନ୍ସର୍। ଓକେ ପିଲାମାନେ, thank you.